ସରିଲା ଭାଗବଣ୍ଟା, ଆସନ୍ତାକାଲି ଶପଥ ପାଠ। ଦ୍ୱିତୀୟ ଥର ପାଇଁ ହରିୟାଣା ମୁଖ୍ୟମନ୍ତ୍ରୀ ହେବେ ଖଟ୍ଟର, ଦୁଷ୍ୟନ୍ତ ଉପମୁଖ୍ୟମନ୍ତ୍ରୀ। ସେପଟେ ବହୁମତ ପରେ ବି ମହାରାଷ୍ଟ୍ରରେ ଛିଣ୍ଡୁନି ସରକାର ଗଠନ ପାଇଁ ଅଙ୍କକଷା। ଶ୍ରୀନଗରରେ ସିଆରପିଏଫ୍ ଯବାନଙ୍କ ଉପରେ ଆକ୍ରମଣ। କାକସରାଇରେ ଡ୍ୟୁଟିରେ ଥିବାବେଳେ ଗ୍ରେନେଡ୍ ହମଲା। ସିଆରପିଏଫ୍ 144 ବାଟାଲିୟନର 6 ଯବାନ ଗୁରୁତର। ସର୍ଚ୍ଚ ଅପରେସନ ଜାରି। ଆରବ ସାଗରରେ ଭୟଙ୍କର ରୂପ ନେଉଛି ବାତ୍ୟା କ୍ୟାର। ମହାରାଷ୍ଟ୍ର, ଗୋଆ ଓ ଉତ୍ତର କର୍ଣ୍ଣାଟକରେ ପ୍ରବଳ ବର୍ଷା ଆଶଙ୍କା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କଲା ପାଣିପାଗ ବିଭାଗ। ବିଜେପୁରରେ ରେକର୍ଡ ବିଜୟ ପରେ ରୀତାଙ୍କୁ ମିଳିପାରେ ମନ୍ତ୍ରୀପଦ। ବିଜୟ ବିନ୍ଧାଣୀଙ୍କୁ ବି ଗୁରୁତ୍ୱପୂର୍ଣ୍ଣ ପଦପଦବୀ ମିଳିବା ସମ୍ଭାବନା। ଏପଟେ ପଶ୍ଚିମରେ ପାଦ ମଜବୁତ ଲାଗି ବିଜେଡିର ବ୍ଲୁ ପ୍ରିଣ୍ଟ। ଜିନ୍ଦଲ କବ୍ଜାରେ ଜଳସେଚନ ପ୍ରକଳ୍ପ। ଅନୁଗୁଳରେ ପରଙ୍ଗ ସେଚ ପ୍ରକଳ୍ପ ପାଇଁ ଜମି ଦେଇ କ୍ଷେତକୁ ପାଣି ପାଉନାହାନ୍ତି ଚାଷୀ। 10 ବର୍ଷ ଧରି 4.5 ଏକର ଜମି ମାଡ଼ି ବସିଛି କମ୍ପାନୀ। ଦେଖିବା ଓଟିଭିର ଇନଭେଷ୍ଟିଗେସନ ରିପୋର୍ଟ। ଆଣ୍ଡାମାନରୁ କୃଷ୍ଣ ପ୍ରସାଦ 1300 କିଲୋମିଟର ଜଳଯାତ୍ରାରେ ଦୁଇ ଦୁଇଟି ଝଡ଼ର ସାମ୍ନା କଲେ, ସାଥୀଙ୍କୁ ବି ହରାଇଲେ। 28 ଦିନର ସଂଘର୍ଷ ପରେ ଲାଗିଲେ କୂଳରେ। ଓଟିଭିରେ ଝଡ଼ଗ୍ରସ୍ତ ନାବିକର ଲୋମଟାଙ୍କୁରା କାହାଣୀ। ଭୁବନେଶ୍ୱରରେ ଶାରଳା ପୁରସ୍କାର ସମାରୋହ। ଚରୁ ଚିବର ଓ ଚର୍ଯ୍ୟା ପାଇଁ ବିଶିଷ୍ଟ ଲେଖକ ପ୍ରଦୀପ ଦାସଙ୍କୁ 5 ଲକ୍ଷ ଟଙ୍କା ସହିତ ମାନପତ୍ର ପ୍ରଦାନ। ସଙ୍ଗୀତ ପାଇଁ ହରମୋହନ ଓ ଚିତ୍ରକଳା ପାଇଁ ଲଲାଟ ମୋହନ ପଟ୍ଟନାୟକଙ୍କୁ ସମ୍ମାନ। ଏବଂ ଆଲୋକ ଆନନ୍ଦର ପର୍ବ ପାଇଁ ବ୍ୟାପକ ପ୍ରସ୍ତୁତି। ଅଯୋଧ୍ୟା ସରଜୁ ନଦୀ କୂଳରେ ଜଳିଲା 5.5 ଲକ୍ଷ ଦୀପ। ବିଶ୍ୱ ରେକର୍ଡ ଘୋଷଣା କଲା ଗିନିସ୍ ବୁକ୍ ଅଫ୍ ୱାର୍ଲଡ।